ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ କେକେରାଲା କୁରେ ପତର ଧାନର ଶିଶାଇ। ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆଣୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦେହେ ଜୀବନ ଥିବା ଯାକ। ଭିଲ ଭିଟିକା ଥିସୁ ଅନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆଂସି ଆମକୁ ଘେଚି। ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମେଇ ଯେ ନୂଆଖାଇ। ସରବସହନି ଗରଜ ଗଞ୍ଜନି ମା ରଖେ ପନ ତ ଉଢ଼େଇ ଯେ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆରେ ଆନିରି ବାନିରି ତୁନ ଶାଗ ପିଠା ମଡା ଉସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା। ଖାନ ଖିଆ ଖାଏସୁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟା ମୋର ସଲ ଭାଇ ହୋ ନୂଆଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। ନୂଆଖାଇ ମୋହନି ଲଗାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ, ନୂଆଖାଇ, ନୂଆଖାଇ। ମହାମାନ୍ୟ ଆଜିର ନୂଆଖାଇ ଭେଟଘାଟ ପାଳନ କରବାର ଉଧେ ଆଜ ବୀଣାପାଣି କଳା ସଂସ୍କୃତି ପରିଷଦ ମନାପଡ଼ା ଗାଁରେ ବଢ଼େଇତେ ଆୟୋଜନ କରିଛନ୍। ସେଥି ମହାମାନ୍ୟ ମୁଖ୍ୟ ଅତିଥି ତାଙ୍କୁ ଜୁହାର ଜଣାଉଛେଁ। ବିଧାୟିକା ମହୋଦୟା ସେ ତ ଆମର ଗାଁର ଝିଆ। ମୁଇଁ ଇଟା କହିବାର ଲାଗି ଯାଏସି, ଆମର ହାଇସ୍କୁଲରେ ଘେସ୍ ହାଇସ୍କୁଲରେ ପଢୁଥିଲେ, ଆମର ଗାଁର ଝିଆ ସେ, ଆମର ଗାଁର ଟୁକେଲା ସେ ସାଇକେଲଟାକେ ପଢ଼ି ଆଉଥିଲେ ଆମର ହାଇସ୍କୁଲକେ। ଆଉ ସେ ଆମର ଗାଁର ଝି ବୋଇଲେ ଅତ୍ୟୁକ୍ତି କିଛି ନୁହେଁସି। ଆଉ ସେ ଆମର ଗାଁର ଝିଆ ଆଜି ବିଧାୟିକା ହେଲେ ବି ସେ ଆମକୁ ଆମର ଗାଁର ଝି ବାଗି ଲାଗ୍ସି ତାହାକୁ ଦେଖିଲେ କି। ଆଜ ଆର୍ ଦୀପକ ବାବୁ, ରିଙ୍କୁ ବାବୁ, ଇଏ ବିଘ୍ନେଶ, ଇମାନେ ଛୁଆ ଛୁଆ ଦିନୁ ମୋର୍ ସାଙ୍ଗେ ଅତି ପ୍ରିୟ ହେଇଛନ୍। ରିଙ୍କୁ ସାନ୍ଟେ ଥିଲେ, ମାମୁଁ ଘରେ ବିଜାମେ ରହୁଥିଲେ, ଆରୁ ଛୋଟ ଦିନୁ ମୋର୍ ନିକେ ଆ ଯା ହଉଥିଲେ ରିଙ୍କୁ ବାବୁ। ଆର୍ ବିଘ୍ନେଶ ଆଉ ଦୀପକ ଏମାନେ ଛୋଟ ଛୋଟ ଦିନୁ ମୁଇଁ ଯେତେବେଲେ ଇ ଗାଁକେ ଆଇଥିଲି, ଏଇ ଗାଁ ହଉଛେ କଳାର ଖୁଦା। ବଡ଼ କଥା ଆପଣମାନଙ୍କୁ ସାମନେ ନି କହିବା, ଇ ଗାଁ ହଉଛେ କଳାର ଖୁଦା। ମୁଇଁ ସାନଟେ ଥିଲି ଯେତେବେଲକେ, ସେତେବେଲକେ ରାଜେନ୍ଦ୍ର ସାହୁ କରୁଥିଲେ ନାଟକ, ଯେନ୍ଟା କି ଜର୍ଦା ବେଶିଆ ନାଟକ। ସେତେବେଲକେ ଲକ୍ଷ ଲକ୍ଷ ଲୋକ ଯାତ୍ରା ହରିହାଟ ମାନଙ୍କୁ ବସି ଯାଉଥିଲେ, ପେଟ୍ରୋମ୍ୟାକ୍ସ ଜାଲିକରି ସେଟା ନାଟ ହଉଥିଲା। ଦେଖୁଥିଲେ ରାଜେନ୍ଦ୍ର ସାହୁର କଳା କି ଝଲକା ଗଠିଆ କତରିଆ ବନ୍ଦରିଆ ପିନ୍ଧିକରି ବାହାରୁଥିଲେ ଯେତେବେଲକେ ଲୋକେ କହୁଥିଲେ ଟୁକେଲା କି ପିଲା ହେ, ଇଟା ଟୁକେଲା କି ପିଲା ହେ। ଏତ୍କି ପାଉଡର ନି ଥାଇ ସେତେ ଟାଇମ୍ କି, କିନ୍ତୁ କଳାର ଖୁଦା। ତାରପରେ ସମ୍ପୂର୍ଣ୍ଣ ମହାଭାରତ କଳା ମୁଇଁ ଦେଖିଛେ, ନାଟକ ଦେଖିଛେ, କିନ୍ତୁ ରାଜେନ୍ଦ୍ର ସାହୁର ପାସ୍କେ ନେଇ ଆସନ୍। ସେତେବେଳକେ ମାଇକ୍ ନି ଥାଇ, ଏକଲା ରାଜେନ୍ଦ୍ର ସାହୁ ତିନିଟା ମାଇକ୍ର ଶବ୍ଦ କରୁଥିଲେ। ହେଡ଼େ କଳାକାର, ସେ କଳାକାରର ଗାଁ ହଉଛେ ମନାପଡ଼ା। ମୁଇଁ ତା ରାଜେନ୍ଦ୍ର ସାହୁ ଯିଥିଲେ ଏଇ ଜାଗାକେ ଏଇଛେଁ, ଆଉ ତାଙ୍କର ଘରକେ ବି ଯାଇଛେଁ, ରାଜେନ୍ଦ୍ର ସାହୁଙ୍କ ଘରକେ ବି ଯାଇଛେଁ। ତିନିଟା କଳାକାର ଥିଲେ, ସେ କଳା ଆଉ ନାଇଁନ। ସମକିରି ଆଖି ଧୁଏଲ ଦେବେ, କିନ୍ତୁ ମୋର ଆଖି ଧୁଏଲ ଦେଇ ନି ପାରନ୍। ମୁଇଁ କବି ଆଏ, ମୁଇଁ ସ୍ରଷ୍ଟା, ମୁଇଁ ବ୍ରହ୍ମା, ମୁଇଁ ଯୁଗ ଜନ୍ମା। ମୁଇଁ ଯେନ୍ଟା ଲେଖ୍ମି ହେଟା ଇତିହାସ ହେବା, ମୁଇଁ ଯେନ୍ଟା ଲେଖ୍ମି ହେଟା ଇତିହାସ ହେବା। ରାଜେନ୍ଦ୍ର ସାହୁର କଳା ଆଉ ନାଇଁନ ପଶ୍ଚିମ ଓଡ଼ିଶାରେ। ରାଜେନ୍ଦ୍ର ସାହୁ, ଭଗବାନ ସାହୁ ଆଉ ଶିଶୁପାଲ, ଏ ତିନିଟା କଳାକାର ଥିଲେ ପ୍ରକୃତ କଳାକାର। ଆଜିର ଯେନ୍ ପାଉଡର ମାଖି କରି ମାଇକ୍ ଲଗେଇ କରି ଗାଉଛନ୍, ଇ ସବୁ ହେଟା କଳା ମତେ ନାଇଁ ଲାଗବାର ମୋର ଆଖି। ଆଜି ସେମାନେ ବିନା ମାଇକରେ ବିନା ପାଉଡରରେ କଳା ଦେଖଉଥିଲେ ଯେ ଲକ୍ଷ ଲକ୍ଷ ଲୋକ ସେ କଳା ଦେଖୁଥିଲେ। ମୁଇଁ ଏଟା ମୋର ଦେହ ଲିଭାଲା କଥା ମୁଇଁ ଶାନ୍ତ ଥିଲି, ଦେଖିଛେ ଲୋକେ ଥାନଟା ଥାନେ ପରିସ୍ରା କରିଦଉଥିଲେ, ଯେନ୍ ଥାନଟା ସେଠାନେ ପରିସ୍ରା କରିଦଉଥିଲେ, ପରିସ୍ରା କରି ଯାଉଥିଲେ ବାହାରକେ। ହେତ୍କିରି କଳା ଥିଲା ରାଜେନ୍ଦ୍ର ସାହୁର। ଇହାଦେ ଆଜ ନୂଆଖାଇ ଭେଟଘାଟ ପାଳନ କରବାରୁ ଢେଁ ଇ ବାବୁମାନେ, ଯେନ୍ ତିନିଟା ବାବୁ ମୋର ଅତି ପ୍ରିୟ ପିଲାମାନେ, ଆଏ ମୁଇଁ ତାକର କଥା କାଟି ନାଇଁ ପାରଲି। ମତେ ତ ଉସ୍ତାର ନାଇଁନ, ମୋର ଆଁଖ ଡିଆଁ କରି ଦଉଛେ, ଝୁମରି ପଡୁଛେ କେନ୍ଠାନେ, ଦିନ ଆର୍ ରାତ ଦିନ ଆର୍ ରାତ ଦିନ ଆର୍ ରାତ ଗାଁ ମାନଙ୍କୁ ଯାଉଛେ। କିନ୍ତୁ ମୁଇଁ ଯେତେବେଳେ ମନାପଡ଼ା ବୁଧନେଶ ବାବୁ ମତେ ଯେତେବେଳେ ନ୍ୟୁତା ଦେଲେ, ମୁଇଁ ତାକର କଥା କାଟି ନାଇଁ ପାରିଲି। ଇହା ଥିଲି ବିଜେପୁରେ, ବିଜେପୁର ଆଇଲି ବୁଦେଲପାଲିକେ, ବୁଦେଲପାଲୁ ଆଇଲି ଇନକେ ଆଇଲି। ଆଉ ଆଜି ଆମର ପଶ୍ଚିମ ଓଡ଼ିଶା ମାଟିର କଳା ସଂସ୍କୃତି ପରମ୍ପରା ମହାନ, ଏନ୍ତା ମହାନ ଜିନିଷ ଇହାଦେ କେନ୍ସି କବି ଦର୍ଶାଇ ନି ପାରବାର। ଗଣା ବଜା ହଉଛେ ଆମର ଆଦିବାଦ୍ୟ, ଆଦିବାଦ୍ୟ ହଉଛେ ଗଣା ବଜା, ଯେନ୍ଟା କି ଢୋଲ, ନିଶାନ, ତାସା, ମୁହୁରି, ଏଇ ପାଞ୍ଚଟା ବଜା ଏଟା ଆଦିବାଦ୍ୟ। ଆମର ଅଛେ ସୁଲ କଳା, ଆମର ଅଛେ ସୁଲ କଳା। ସୁଲ କଳା ଯେନ୍ଟା କୃଷ୍ଣ ମହାପ୍ରଭୁ ଦେହେ ଥିଲା ସୁଲ କଳା, ସେଟା କୋଶଲର କଳା, ଯେନ୍ଟା କି ଆମେ ଦଶହରା ମାସେ ସୁଲ ପୂଜା ଦଉଥିଲୁ, ଦେବୀ ଥାନେ ସୁଲ ପୂଜା ଦିଆ ହଉଥିଲା। ପୁଅ ଜିତା ଦିନୁ ଦଶହରା ତକ୍ ସୁଲ ପୂଜା ଦିଆ ହଉଥିଲା। ଇ ଦୁର୍ଗା ପୂଜା ଆମର ନୁହେଁ, ସେ 10ଟା ହାତ ମୂର୍ତ୍ତି ବନେଇକରି ଏଇଟା ବଙ୍ଗାଲ ସଂସ୍କୃତି ହେ। କୀର୍ତ୍ତନ ଉଦଣ୍ଡ କୀର୍ତ୍ତନ ସେଟା ବଙ୍ଗାଲ ସଂସ୍କୃତି ହେ, ପାଲା ସେଟା ବଙ୍ଗାଲ ସଂସ୍କୃତି ହେ, ଧୀରେ ଧୀରେ କରି ଚାପି ଯାଇଛେ। କିନ୍ତୁ ଆମର ସଂସ୍କୃତିରେ ରହୁଛେ ସୁଲ ପୂଜା, ସୁଲ ଖାଡ଼ି ଭର୍ଣ୍ଣି, ସୁଲ କୁଠି ଡାଲଖାଇ, ସୁଲ ସୁଆଙ୍ଗ ଡଣ, ସୁଲ ଛାନ ଡୋଣା, ସୁଲ ଛାନ ଘୁମେ, ସୁଲ ଛାନ ଗୌରବାଡ଼ି, ସୁଲ ବାଦ୍ୟ ଘୁମରା, ସୁଲ ସୋର ସୁହୁଦ୍ରା ହରଣ, ସୁଲ କୁଞ୍ଜ ହରିହାର, ସୁଲ ଘର ଛକା, ସୁଲ ଛେଲ ଘେରା ବାଗଡ଼ି, ସୁଲ ଅନା ଟଙ୍କା আর ସୁଲ ବର୍ଷିଆ ଭେଡ଼ିଆ। 16 ବରଷ ହେଲେ କୋ ପ୍ରୀତି କଳାରେ ଦକ୍ଷତା ହେଇପାରବା। ଯାହା ହଉ, ଆଜି ଆମର ସିଘା ତିହାର, ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଆଜ ମନାପଡ଼ାରେ ପାଳନ କରୁଛେ, କରା ହଉଛେ। ବଡ଼ ସମାରୋହରେ ମୁଇଁ କହିବାର ଲାଗି ଗଲେ ତ ସକାଳ ପାଇଯିବା। ନୂଆଖାଇ ଉପରେ ନୂଆଖାଇ କେବୁ ଜନ୍ମ ହେଲାନ, କାଁ କରି ନୂଆଖାଇ ବୋଲିକରି ନାଁ ଦେଲା, ଇ ଉପରେ କହିବାର ଲାଗି ଗଲେ ମତେ ସମୟା ନେଇନ। ଆଉ ଆପଣମାନଙ୍କୁ ଫେର କେନ୍ ସମୟାକେ ଆସିକରି ଆପଣମାନଙ୍କୁ ବୁଝାମି। ଆଉ ସମସ୍ତଙ୍କୁ ଫେର ଜୁହାର ଜଣେଇକରି, ଧନ୍ୟବାଦ ଜଣେଇକରି ମୁଇଁ ରହୁଛେଁ। ଧନ୍ୟବାଦ।